9 ବର୍ଷ ଝିଅକୁ ଏକାଧିକ ହାର୍ଟ ଆଟାକ୍। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ସ୍କୁଲରେ ଟିଫିନ୍ ଖାଇବାକୁ ବସିଥିବା ବେଳେ କୁନି ଝିଅର ଜୀବନ ଚାଲିଗଲା। ରାଜସ୍ଥାନ ଜୟପୁରରେ ଦେଖିବାକୁ ମିଳିଛି ଏଭଳି ଗୋଟିଏ ଅଭାବନୀୟ ଘଟଣା। ମୃତ ଝିଅ ମାତ୍ର 9 ବର୍ଷର ପ୍ରାଚୀ କୁମାୱତ ବୋଲି ସୂଚନା ରହିଛି। ସ୍କୁଲରେ ରିସେସ୍ ସମୟରେ ଖାଇବାକୁ ଝିଅଟି ବସିଥିଲା। ଓଇ ସମୟରେ ସୁସ୍ଥ ଥିଲା, କିନ୍ତୁ ତା ଟିଫିନ୍ ଖୋଲିବା ପରେ ହଠାତ୍ ଅଚେତ ହୋଇପଡ଼ିଲା। ସଙ୍ଗେ ସଙ୍ଗେ ଝିଅଟିକୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶିକ୍ଷକ ନେଇଯାଇଥିଲେ ଆଉ ଡାକ୍ତରଖାନାରେ ଝିଅଟିର ରକ୍ତଚାପ ହ୍ରାସ ପାଇଥିଲା। ଏହାପରେ ଡାକ୍ତରମାନେ CPR ବି ଦେଇଥିଲେ, ଅକ୍ସିଜେନ୍ ଏବଂ ଜରୁରୀକାଳୀନ ଔଷଧ ସହିତ ଇଞ୍ଜେକ୍ସନ୍ ବି ତାକୁ ଦିଆଯାଇଥିଲା। କିନ୍ତୁ ବିଭିନ୍ନ ଚେଷ୍ଟା ସତ୍ତ୍ୱେ ତାକୁ ବଞ୍ଚେଇ ପାରିଲେନି ଡାକ୍ତର। ହୃଦଘାତ ଯୋଗୁଁ କୁନି ଝିଅଟିର ଜୀବନ ଯାଇଥିବା ଡାକ୍ତର କହିଛନ୍ତି। ପୁଣି ମଲ୍ଟିପୁଲ୍ ହାର୍ଟ ଆଟାକ୍ କଥା କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ହୃଦରୋଗ ବିଶେଷଜ୍ଞ ଡକ୍ଟର ଅନୁପମ ଜେନା ଯୋଡ଼ିଛନ୍ତି। ଡକ୍ଟର ଜେନା, ସ୍ୱାଗତ କରିବା ଆଲୋଚନାକୁ। ମାତ୍ର 9 ବର୍ଷ ଆଉ ହାର୍ଟ ଆଟାକ୍, ଏ କଥାଟିର ବିଶେଷତ୍ୱ କିଭଳି ଆପଣ ଦେଖନ୍ତି?
ମାନେ ସେଟା କାର୍ଡିଆକ ଆରେଷ୍ଟ ଆମେ କହିବା ତାକୁ। ହାର୍ଟ ଆଟାକ୍ ତ ଜେନେରାଲି ହାର୍ଟ ଆଟାକ୍ କହିଲା ମାନେ ୟୁଜୁଆଲି ଆମେ କହୁ କି ହାର୍ଟର ରକ୍ତ ଚଳାଚଳରେ ବ୍ଲକେଜ ହେଇଗଲେ ହାର୍ଟ ରକ୍ତ ନଳୀରେ, ସେଟା କାର୍ଡିଆକ ଆରେଷ୍ଟ ଭିତରେ ଆସିବ। କାର୍ଡିଆକ ଆରେଷ୍ଟ ହବାର ବହୁତ କାରଣ ଥାଇପାରେ, ଯୋଉଟା ୟଙ୍ଗ ଏଜରେ ୟୁଜୁଆଲି କାର୍ଡିଆକ ଆରେଷ୍ଟ ହବାର କାରଣ ହଉଛି କିଛି ଗୋଟେ ଜେନେଟିକ ପ୍ରୋବ୍ଲେମ ଥିଲେ, ଯୋଉଟା କାର୍ଡିଓମାୟୋପାଥି କୁହାଯାଏ, ବା ଯୋଉଟା ଆମେ ହାର୍ଟ ବିଟ୍ ର ଆବନର୍ମାଲିଟି ହେଲେ ସେତେବେଳେ ହଠାତରେ ଜଣଙ୍କର ସଡନ ଡେଥ୍ ହେଇପାରେ। ଏଟା ସଡନ ଡେଥ୍ କାଟେଗୋରୀରେ ପଡିବ। ସଡନ ଡେଥ୍ ର ବହୁତ ପ୍ରକାର କାରଣ ଅଛି। ଏଇଭଳିଆ କେସରେ ବହୁତ ସମୟରେ ଫ୍ୟାମିଲି ହିଷ୍ଟ୍ରି ଥାଏ, ବା ଯଦି ବି ଫ୍ୟାମିଲି ହିଷ୍ଟ୍ରି ନଥିବ ତାହେଲେ ତାଙ୍କର ଫ୍ୟାମିଲିକୁ ବି ସ୍କ୍ରିନ୍ କରିକି ଦେଖିବା ଉଚିତ କି କଣ ଫ୍ୟାମିଲିରେ ଜେନେଟିକ ପ୍ରୋବ୍ଲେମ ରହୁଛି କି। ଏବଂ ସଡନ ଡେଥ୍ ର ବହୁତ ଗୁଡା କ୍ଷେତ୍ରରେ ଜେନେଟିକ ପ୍ରୋବ୍ଲେମ ଥିଲେ ତାକୁ ପ୍ରିଭେଣ୍ଟ କରିବାର ବି କିଛି କିଛି ଉପାୟ ଥାଏ।
ଆଚ୍ଛା, ଏଇ ଯୋଉ କାର୍ଡିଆକ ଆରେଷ୍ଟ କହୁଛନ୍ତି, ହାର୍ଟ ଆଟାକ୍ ଠାରୁ ଅଲଗା କ'ଣ?
ହାର୍ଟ ଆଟାକ୍ ମାନେ ଆମେ ଯୋଉଟା କହୁଛୁ କି ରକ୍ତ ହାର୍ଟର ମସଲକୁ ରକ୍ତ ଯୋଉଟା ସପ୍ଲାଇ କରୁଛି ରକ୍ତ ନଳୀ, ସେଟା ଯଦି ବ୍ଲକ୍ ହେଲା ତାକୁ ଆମେ ହାର୍ଟ ଆଟାକ୍ କହୁଛୁ। କିନ୍ତୁ କାର୍ଡିଆକ ଆରେଷ୍ଟ ମାନେ ସେଟା ଖାଲି ରକ୍ତ ନଳୀର ପ୍ରୋବ୍ଲେମ ନୁହଁ, ସେଇଟା ଆମର ହାର୍ଟର ଇଲେକ୍ଟ୍ରିକାଲ ସିଷ୍ଟମରେ ପ୍ରୋବ୍ଲେମ ହେଇକି ବି ହେଇପାରେ, କିମ୍ବା ହାର୍ଟ ମସଲରେ କିଛି ପ୍ରୋବ୍ଲେମ ଥାଇଲେ ବି ହେଇପାରେ, ବା ଭାଲ୍ଭ ରିଲେଟେଡ କିଛି ପ୍ରୋବ୍ଲେମ ଥିଲେ ମଧ୍ୟ ହେଇପାରେ।
କିନ୍ତୁ ଗୋଟେ ୟଙ୍ଗ ହାର୍ଟର ଏତେ ସାନ ଝିଅଟିଏ, ତାର ହାର୍ଟର ଇଲେକ୍ଟ୍ରିକାଲ ଇସ୍ୟୁଜ୍ କାହିଁକି ଆସିବ? ଯେମିତି ଆମେ ଦେଖୁ ଯେ ବୟସ ବଢ଼ିବା ସହିତ ଯେତେବେଳେ ହାର୍ଟ ପମ୍ପ କରେ, ତାର ଇଲେକ୍ଟ୍ରିସିଟି ରିଲେଟେଡ୍ କିଛି ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ସ କିଛି ଆସିପାରେ।
ଆଜ୍ଞା, ତ ତା ପାଇଁ ଆମେ ତାକୁ କହୁ କି ଜେନେଟିକ ସିଣ୍ଡ୍ରୋମ୍ସ ବହୁତ ଗୁଡା ଥାଏ, ଯୋଉଗୁଡା କି ନା ହାର୍ଟର ଗୋଟେ ଇଲେକ୍ଟ୍ରିକାଲ ସିଷ୍ଟମ ଅଛି, ସେଥିରେ ଯଦି କିଛି ଜେନେଟିକ ମ୍ୟୁଟେସନ ହେଲା ବା ଜେନେଟିକ ପ୍ରୋବ୍ଲେମ ଆସିଲା, ତାହେଲେ ସେଥିରେ ହାର୍ଟ ବିଟ୍ ଟା ଅନଷ୍ଟେବଲ ହବାର ଚାନ୍ସେସ୍ ଥାଏ, ଯୋଉଟାକୁ ଆମେ କହୁ କାର୍ଡିଆକ ଏରିଥମିଆ। ଆଉ କାର୍ଡିଆକ ଏରିଥମିଆର ଲାଷ୍ଟ ମ୍ୟାନିଫେଷ୍ଟେସନ ହଉଛି ଏଇଟା ସଡନ ଡେଥ୍ ଯୋଉଟା।
ଏହା ପୂର୍ବରୁ ମାନେ ଯେତେବେଳେ କୌଣସି ପରୀକ୍ଷା ନିରୀକ୍ଷା କରିଥିବେ ବା ସ୍ୱାଭାବିକ ପରୀକ୍ଷା ନିରୀକ୍ଷା ଯଦି ପିଲାଟିକୁ କରାଯାଇଥାନ୍ତା, ତାହେଲେ କ'ଣ ଜଣାପଡ଼ିଥାନ୍ତା? ଏଇଥିପାଇଁ ପ୍ରଶ୍ନଟି ମୁଁ ଆପଣଙ୍କୁ ପଚାରୁଛି, ଯଦି ସେ ପ୍ରକାର ସ୍ଥିତି ଆସେ ଯାହା ଆପଣ କହୁଛନ୍ତି ଯେ ଯଦି ହେରିଡିଟରୀ ବା ପୂର୍ବରୁ କାହାର ସେଇଭଳି ସ୍ଥିତି ପରିବାରରେ ରହିଥିବ, ତାହେଲେ ସେଇ କ୍ଷେତ୍ରରେ ଅନ୍ତତଃ ଜଣେ ସତର୍କ ରହିପାରିବ, ବଞ୍ଚେଇ ପାରିବ ନିଜ ପିଲାକୁ।
ନିଶ୍ଚୟ। ବହୁତ କେସରେ ଜଣା ପଡେ ନାହିଁ, ବହୁତ କେସରେ ସବୁ ନର୍ମାଲ ଥାଏ। ଆଉ ଯଦି ଫ୍ୟାମିଲି ହିଷ୍ଟ୍ରି କାହାର ଅଛି ତାହେଲେ ତାଙ୍କର ନିହାତି ପରୀକ୍ଷା କରିକିରି ବା ଜେନେଟିକ ଟେଷ୍ଟିଂ କରିକିରି ଆମେ ଜାଣିପାରିବା। ଆଉ ଯଦି ଫ୍ୟାମିଲିରେ କୌଣସି ହିଷ୍ଟ୍ରି ନାହିଁ ବା ନର୍ମାଲ ରୁଟିନ ଏକ୍ସାମିନେସନରେ କିଛି ନାହିଁ, ତାହେଲେ ବହୁତ ଡିଫିକଲ୍ଟ ତାକୁ ଜାଣିବା, କାହିଁକି ନା ଗୋଟେ ଭଲ ପିଲାଟା କାହିଁକି ବା ଡାକ୍ତରଙ୍କ ପାଖକୁ ଜଣେ ନେଇକି ଯିବ ବା କାହିଁକି ତାଙ୍କର ଟେଷ୍ଟ କରିବ, ସେଇଟା ଗୋଟେ କଥା ରହିଯାଏ।
କିନ୍ତୁ ଏ 9 ବର୍ଷର, ମାତ୍ର 9 ବର୍ଷର ଗୋଟେ ଝିଅକୁ ହାର୍ଟ ଆଟାକ୍ ହଉ ବା କାର୍ଡ଼ିଆକ୍ ଆରେଷ୍ଟ ଯୋଗୁଁ ତାର ମୃତ୍ୟୁ ହେଉଛି ନା, ନିଶ୍ଚୟ ଅଭାବନୀୟ। ବହୁତ ଧନ୍ୟବାଦ ଆଲୋଚନାରେ ଆମ ସହିତ ରହିଥିବାରୁ ହୃଦରୋଗ ବିଶେଷଜ୍ଞ ଡକ୍ଟର ଅନୁପମ ଜେନା।